ହାଏ ଫ୍ରେଣ୍ଡ, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆଉ ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟି ଆସିବାକୁ ଯାଉଛି। ଆଉ ଆମର ଆଜି ଦୁଇଟା ଜାଗାକୁ ପ୍ରୋଗ୍ରାମ୍ ଅଛି ବୁଲିବାର। ଫାର୍ଷ୍ଟ ହେଲା କାକଟପୁର ମା ମଙ୍ଗଳା, ସେକେଣ୍ଡଟା ହେଲା ଜଗା ଦର୍ଶନ କରିବା ଆଉ ସି ବିଚ୍ରେ ବି ବହୁତ ସାରା ମଜା କରିବା। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ଜାଣିପାରିବେନି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଚାଲନ୍ତୁ ଯିବା, କେମିତି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଯିବା। ଆମେ ସକାଳୁ କିଛି ବି ଖାଇନଥିଲୁ, ବାହାରି ଆସିଥିଲୁ। ଏବେ କିଛି ଜଳଖିଆ କରିଦେବା, ତାପରେ ବାହାରିବା। ଆଉ ମୋ ଜଳଖିଆ ବି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ, ବରା ଆଉ ମିଠା ଖାଇବା, ତାପରେ ବାହାରିବା। ଆଉ ଜୟ ମା ମଙ୍ଗଳା। ମା ଅକ୍ଷରର ଶେଷ ନାହିଁ। ମା ଥରେ ଡାକିଦେଲେ ମା ଲାଷ୍ଟକୁ କ'ଣ ଆସୁଛି? ଆ ହିଁ ଶୁଭୁଛି। ସେ ହେଲା ମା। ତା ପଣତ କାନିରେ ଜଗତକୁ ଘୋଡ଼ାଇ ରଖିଛି ମା ମଙ୍ଗଳା। ଭାଗ୍ୟରେ ଥିଲେ ମା ମଙ୍ଗଳାଙ୍କର ଦର୍ଶନ ମିଳେ। ପୂର୍ବରୁ ଇତିହାସ ଓ କିମ୍ବଦନ୍ତୀ କୁହେ, ମା ମଙ୍ଗଳା ଏଠାରେ ଥିବା ପ୍ରାଚୀ ନଦୀ ଗର୍ଭ ଭିତରେ ମା ମଙ୍ଗଳା ଲୁଚିକି ଥିଲେ। ଗୋଟିଏ ଡଙ୍ଗାଳିଆ ଡଙ୍ଗା ନେଇକି ପ୍ରାଚୀ ନଦୀ ଭିତରକୁ ଯାଇଥିଲା ଓ ବହୁ ଜୋରେ ବର୍ଷା ପବନ ଆସିଥିଲା ଓ ତା ଡଙ୍ଗାଟି ଭାସିବାକୁ ଲାଗିଲା। ସେ ମା ମଙ୍ଗଳାଙ୍କୁ ପ୍ରାର୍ଥନା କଲା, ମା ମୋତେ ରକ୍ଷା କରେ। ତା ଡଙ୍ଗାଟି କେଉଁଆଡ଼େ ଭାସିଲାନି ଓ ସେଇଟାରେ ସ୍ଥିର ହୋଇ ରହିଗଲା। ବୁଝିପାରିଲେ? ସେ ନାଉରିଆ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଓ ନାଉରିଆଟା ସେଇଠି ରାତିଟା ସେଇଠି ରହିଲା ଓ ରାତିରେ ମା ମଙ୍ଗଳା ତାକୁ ସ୍ୱପ୍ନେଇଲେ, ତୁ ଯେଉଁଠି ଡଙ୍ଗା ରଖିଛୁ ମୁଁ ତା ତଳେ ହିଁ ଅଛି। ବୁଝିପାରିଲେ? ତାପରେ କିଛି ଦିନ ଗଲା ପରେ ଯେଉଁଠି ମା ମଙ୍ଗଳାଙ୍କୁ ଉଦ୍ଧାର କରିଥିଲେ ଓ ସେଇଠାରେ ଗୋଟିଏ କାକ ଯାଇ ବୁଡ଼ିଲା ଓ ଲୋକମାନେ ସମସ୍ତେ ଦେଖିଲେ ଓ ସେଇ କାକଟି ଆଉ ଫେରିଲା ନାହିଁ। ବୁଝିପାରିଲେ? ସେଇଠି ବୁଡ଼ିଲା ଓ କିଛି ଦିନ ଗଲା ପରେ ସେଇ କାକ ନାଁରେ କାକଟପୁର ଗାଁ ନାମ ହେଲା। ସେଇଠି ମା ମଙ୍ଗଳା ପୂଜା ପାଇଲେ। ବୁଝିପାରିଲେ? ଆମେ ବି ଯାଇଥିଲୁ, ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଭିତରୁ ତ ଫୋନ୍ ଆଲାଉ ହିଁ ନାହିଁ, ଆଉ ଫୋନ୍ ଭିତରୁ ଜମା ବି ଆଲାଉ ନାହିଁ। ଆଉ ମନ୍ଦିର ଭିତରେ ବସିଲୁ, ବହୁତ ଶାନ୍ତି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ଜାଣିଥିବେ ମଙ୍ଗଳା ଟେମ୍ପଲକୁ ମା ଯେଉଁ କାକଟପୁର ଯେଉଁ ମା ଅଛନ୍ତି ମଙ୍ଗଳା ମା, ଫୋନ୍ ସେଠିକି ଆଲାଉ ହିଁ ନାହିଁ ଜମା। ଆଉ ତାପରେ ଭାଇନାଙ୍କର ଯିଏ କାକଟପୁର ମାଆଙ୍କର ଯିଏ ସେବକ, ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ମୁଁ କହିଲି ମାଆଙ୍କର ଟିକେ ଫଟୋ, ଆମେ ୟୁଟ୍ୟୁବର, ଆମେ ମାଆଙ୍କର ଟିକେ ଫଟୋ ଟିକେ ଯାଇଥାନ୍ତୁ, ଆମ BSNL ଦେଖିଥାନ୍ତେ। ତାପରେ ବହୁତ ରିକ୍ୱେଷ୍ଟ ପରେ ତାପରେ ସେ ମା କହିଲେ, ମୋ ନମ୍ବରଟା ନିଅ, ମୁଁ ତୁମକୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି ମାଆଙ୍କର କିଛି କ୍ଲିପ୍, ଫଟୋ ଆଉ ଭିଡ଼ିଓ, ଆଉ ଆପଣମାନେ ଦେଖିବେ। ଠିକ୍ ଅଛି। ତାପରେ ସେ ବହୁତ ରିକ୍ୱେଷ୍ଟ ପରେ ସେ ଆମକୁ ଫଟୋ ଭିଡ଼ିଓ ଦେଲେ। ତାପରେ ମୁଁ ଆପଣଙ୍କୁ କିଛିଟା ଫଟୋ କ୍ଲିପ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ଫାଇନାଲି ଆମେ ଆସିକି ସମୁଦ୍ରରେ ପହଞ୍ଚିଗଲୁ। ତାପରେ ପୁରା ମସ୍ତି ହେବ, ଅଲଗା ପ୍ରକାର ମସ୍ତି ପୁରା। ଲୋକେସନ୍ is ତ ସୋ ବ୍ୟୁଟିଫୁଲ୍, ପୁରା ମସ୍ତ ହିଁ ଲାଗୁଛି ଲୋକେସନ୍ଟା ପୁରା। ଆପଣମାନେ ଦେଖିପାରୁଥିବେ, ବୁଝିପାରିଲେ?
ଆଜି ପୁରା ମସ୍ତି ହେବ, ଏନ୍ଜୟ ହେବ, ବହୁତ ସାରା ଏନ୍ଜୟ ହେବ, ବୁଝିପାରିଲେ? ଭାଇ, ତାଙ୍କର ବେଗ୍ ଓଦା ହେଇଗଲା। ସେ ଯେଉଁ ଭାଇ ଯେଉଁ ଠିଆ ହେଇଥିଲେ, ଏ ଯେଉଁ ଭାଇ ଯେଉଁ ଠିଆ ହେଇଥିଲେ, ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଦୁଇଟା ଭାଇ ଯେଉଁ ଠିଆ ହେଇଥିଲେ, ଯେଉଁ ଗଲେ ବେଗ୍ ନେଇକି, ବେଗ୍ ଠିଆ ହେଇଥିଲେ, ତାଙ୍କର ବେଗ୍ ପୁରା ଓଦା ହେଇଗଲା। ଥୋଇଥିଲେ, ବେଗ୍ ପୁରା ଓଦା ହେଇଗଲା। ଠିଆ ହେଇଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ଯିବା ସମୁଦ୍ରରେ, ଚା ଫା ପିଇବା, ପୁରା ଏନ୍ଜୟ ଆଉ ଏନ୍ଜୟ ପୁରା। ଠିକ୍ ଅଛି। ବହୁତ। ଭାଇ, ଆମ ଝିଅ ପଢ଼ିବା ଦେଖିପାରୁଥିବେ ଆପଣ।
ରହିତା ରହିତା ଆସନା। ଫାସିଗଲା ବାଲିଗର।
ଖୋଜି ଖୋଜି ଏଇଠିକି ଆସିବେ, ଆଉ କୁଆଡ଼େ ଯିବେ? ଆସ।
ଏଇ ଆମ୍ବା ଖୋଲିଦେଲି ସେଇଠି। ତ ତଳେ କ'ଣ ଲେଖିଲ? ରଜତ ଆଉ କ'ଣ? ଓ, ଇଂଲିଶରେ ଲେଖିଲନି ଆଉ।
ଏଇ ଯେଉଁ ଲହରୀ ଯେଉଁ ମାଇଲା, ମୋ ଘଣ୍ଟା ପୁରା ଅବସ୍ଥା ନାହିଁ। ଘଣ୍ଟା ପୁରା ପିନ୍ଧିଥିଲି ଯେଉଁ ହାତରେ, ସିଏ ଆଉ ପୁରା ଖରାପ ହେଇଗଲା, ଆଉ ଅବସ୍ଥା ନାହିଁ ପୁରା। ଏଇ ଯେଉଁ ଜୁଆରରେ ପୁରା ଘଣ୍ଟାର ଅବସ୍ଥା ନାହିଁ, ପୁରା ଖରାପ ହେଇଗଲା। ଠିକ୍ ଅଛି, ବୁଝିପାରିଲେ? ଏ ଘଣ୍ଟା ପୁରା ଗଲା। ଭଲ ଘଣ୍ଟାଟା ସମୁଦ୍ର ପାଣିରେ ଯେଉଁ ମୁଁ ଦେଖୁଥିଲି ନା, ଆଉ ଗୋଟେ ଦେଉଳ ଯେଉଁ କରିଥିଲି, ସେ ଇଏ ପୁରା ହେଇଗଲା। ଆଉ ଘଣ୍ଟାରେ ବି ଆଉ ଅବସ୍ଥା ନାହିଁ, ଘଣ୍ଟା ଗଲା, ଲସ୍। ଆପଣମାନେ ତ ଜାଣିଥିବେ, ପୁରୀରେ ଫୋନ୍ ଆଲାଉ ହିଁ ନାହିଁ। ଆଉ ଆପଣମାନଙ୍କୁ କିଛିଟା ଝଲକଟା ହିଁ ଦେଖାଉଛି ଆମେ କ'ଣ ପାଇଁ ଯାଇଥିଲୁ, ପୁରୀ ଯାଇଥିଲୁ। ଆଉ ଗୋଟେ ଆମ ଟିକି ଝିଅର 1 ବର୍ଷ ହେଇଛି, ତା ଗୋଡ଼ ପୁରା ଭାଙ୍ଗି ଯାଇଥିଲା। ଆପଣ ତ ଜାଣିଥିବେ, କୁନି ପିଲାମାନେ ବହୁତ କଷ୍ଟ, ବହୁତ କଷ୍ଟ, ଆଉ ବହୁତ କଷ୍ଟ ସହିଛି। ତାପରେ ଆମେ ଜଗାକୁ ପୁରା ସମର୍ପଣ କରିଦେଲେ ମୋ ଭାଇ ଭାଉଜ ଯିଏ। ଆଉ ତାର ଯାଚନା ଥିଲା, ଆଉ ଆଜି ଥିଲା ଚାଚାଙ୍କର, ଆମେ ସେଥିପାଇଁ ଯାଇଥିଲୁ ପୁରୀ, ଯାଇଥିଲୁ ତା ବାନା ବନ୍ଧା ହେବା ପାଇଁ। ଆଉ ସେଥିପାଇଁ ଯାଇଥିଲୁ ପୁରୀ। ଆମେ ଯେତେବେଳେ ଜଗନ୍ନାଥ ପାଖରେ ପହଞ୍ଚିଲୁ ଯାଇକି, ସମସ୍ତେ ଓହ୍ଲେଇଲୁ ସେଠି। ଆଉ ପହଞ୍ଚିଲା ବେଳେ ଦେଖିଲା ବେଳକୁ ତୁଳସୀ ମାଳା ଆମେ ଆଣିନାହୁଁ। ତାପରେ ଭାବିଲୁ କ'ଣ କରିବା, ଜଗନ୍ନାଥ ପାଇଁ ତ ଆଣିଛୁ ତୁଳସୀ ମାଳା, କ'ଣ କରିବା? ତାପରେ ଭାଇଙ୍କର ମୋର ଗଲୁ ଆଉ ଥରେ, ଯେଉଁ ଗାଡ଼ିରେ ଆମେ ଆସିଥିଲୁ ସେଇ ଗାଡ଼ିରେ ଆଉ ଥରେ ଗଲୁ। ଗାଡ଼ି ଆମେ ଯେଉଁ ଗାଡ଼ିରେ ଆମେ ଆସିଥିଲୁ ସେଇ ଗାଡ଼ିରେ ହିଁ ଥିଲା ସେଇଟା, ଆଗ ପଟେ ହିଁ ଥିଲା ତୁଳସୀ ମାଳା ଜଗନ୍ନାଥଙ୍କର। ଆମେ ସେଇ ଗାଡ଼ିରେ ପୁଣି ଭାଇଙ୍କର ମୋର ଆଉ ଥରେ ଗଲୁ। କହିଲୁ ଆଉ କ'ଣ କରିବା, ଜଗନ୍ନାଥ ପାଇଁ ଆଇଛୁ ମାନେ ଜଗନ୍ନାଥ ପାଖରେ ଆମେ ଚଢ଼େଇବା। ତାପରେ ଆଉ ଥରେ ଗଲୁ ଭାଇଙ୍କର ମୋର, ସେଠି ଯାଇକି ଆଣିକି ଆଣିଲୁ ଗାଡ଼ି ପାର୍କିଂ ପାଖରୁ। ତାପରେ ଯାଇକି ଆଣିକି ଆସିଲୁ। ବିଶ୍ୱାସ କରିବେନି, ଏଇଟା ଗୋଟେ ପୁରା ମିରିକଲ୍ କଥା କହୁଛି, ସତ୍ୟ କଥା। ଆଉ ଜଗନ୍ନାଥଙ୍କ ପୁରା ଆଉ ବାନା ତାଙ୍କର 4ଟା 5ଟା ବେଳେ ବାନା ବନ୍ଧା ହେଉଛି। ଆମେ ଟାଇମ୍ ତ ହେଇଯିବ, ଟାଇମ୍ ତ ହେଇଗଲା, ବାନା ବାନ୍ଧି ହେବନି। ଆମେ ତ ସେଇ ଯୋଗୁଁ ହିଁ ଆଇଛୁ ବାନା ବାନ୍ଧିବା ପାଇଁ, ଝିଅର ଚାଚା ଥିଲା ବୋଲି। ଆମେ ଯେତେବେଳେ ଆଇଛୁ ଆଉ ଅଳ୍ପ ସମୟ ଥିଲା, ଆମେ ସାଙ୍ଗେ ସାଙ୍ଗେ କହିଲୁ ପହଞ୍ଚି ପାରିବୁ ନାହିଁ, ପହଞ୍ଚି ପାରିବୁ ନାହିଁ। ସେ ଭାଇ କହିଲେ କିଛି ହେବନି, ତମେ ଜଗନ୍ନାଥଙ୍କ ପାଖକୁ ଆସିଛ ମାନେ ନିଶ୍ଚୟ ତୁମର ପୂରଣ ହେବ, ଜଗା ଅଛି ତମ ପାଖରେ, କିଛି ହେବନି। ବିଶ୍ୱାସ କରିବେନି, ଆମ ଜଗା ପୁରା ଠିକ୍ ଟାଇମ୍ରେ ହିଁ ପହଞ୍ଚେଇ ଦେଲା। ପୁରା ଆମେ ଠିକ୍ ଟାଇମ୍ରେ ଯାଇକି ସବୁ ଆଣା ଆଣି କଲୁ। ପହଞ୍ଚିଲା ପରେ ଆମେ ଜଗନ୍ନାଥ ପାଖରେ ପହଞ୍ଚିଲୁ, ତାପରେ ବାନା ଆଣିଲୁ, ଜଗନ୍ନାଥ ପାଖରେ ଯାଇକି ବାନା ନେଲେ, ସେ ବାନ୍ଧିଲେ ଯାଇକି, ତାପରେ ଆଣିକି ଆଇଲୁ। ଆଉ ଜଗା ହିଁ ଅଛି ସତରେ ମିରିକଲ୍। ଆଉ ବିଲିଭ୍ କରିବେନି, ଆମ ଯେଉଁ ଟିକି ଝିଅଟା ଅଛି, ସେ 2 ବର୍ଷ ହେଇଛି, ସେ 22 ପାହାଚରେ ପୁରା ଆମେ ସମସ୍ତେ ଗଡ଼ିଲୁ 22 ପାହାଚରେ, ସମସ୍ତେ 22 ବସି ପୁରା ଫାଷ୍ଟରୁ ଲାଷ୍ଟ ପୁରା 22 ପାହାଚରେ ଗଡ଼ି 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 ଆସିଲା। ବିଶ୍ୱାସ କରିବେନି, ଯେତେ ଲୋକ ଥିଲେ ପୁରା ଆଶ୍ଚର୍ଯ୍ୟ, ବାପରେ, ଛୋଟ ପିଲାଟା କିନ୍ତୁ 22 ପାହାଚରେ ଗଡ଼ି ଗଡ଼ି ପୁରା ହେଲା। ଠିକ୍ ଅଛି, ପୁରା ଜଗା ଜଗା ଯେତେ ଦୁଃଖ କଷ୍ଟ ଥିଲେ ବି ଜଗା ପାଖକୁ ଗଲେ ସବୁ ଦୁଃଖ ଦୂର ହେଇଯାଇଥାଏ, ପୁରା ଦୁଃଖ ଦୂର ହେଇଯାଇଥାଏ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ମୋ ନାଁ ସାଇଶ୍ରୀ ଦାସ। ଆମେ ହେଉଛି ପୁରୀ ଯାଇଥିଲୁ, କାରଣ ଯେ ମୋ ଭଉଣୀର ଗୋଡ଼ ଭାଙ୍ଗିଥିଲା। ସେହି କାରଣରୁ ଆମର ବାନା ଏକ ବର୍ଷ ହେଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ସେଇ କାରଣରୁ ବାନା ବନ୍ଧା ହେଇଥାନ୍ତା ପୁରୀ, ସେଇ ଯୋଗୁଁ ଯାଇଥିଲୁ, ବାନା ବନ୍ଧା ହେଲା। ମୋ ଭଉଣୀ ଆଜି ଚାଲୁଛି, ଦେଖିପାରିବେ, ଦେଖିପାରୁଥିବେ। ମୋ ଭଉଣୀକୁ ଏବେ 2 ବର୍ଷ ହେଇଛି। ତାର 1 ବର୍ଷ ବେଳେ ଗୋଡ଼ ଭାଙ୍ଗିଥିଲା। ଯୋଉ ଇଏ ମୋ ଭଉଣୀ ଗୋଟେ ଖାଲୁଆ ଜାଗାରେ ଚାଲିକି ଗଲାବେଳେ ତାର ଗୋଡ଼ ଝୁଣ୍ଟି ପଡ଼ିଲା, ଯେଉଁ କାରଣରୁ ତାର ଗୋଡ଼ ଭାଙ୍ଗିଥିଲା। ଆମେ ଜଣେ ଡକ୍ଟରଙ୍କ ପାଖକୁ ଗଲୁ। ସେ ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ। ତାପରେ ଆମେ ଜଗନ୍ନାଥଙ୍କର ଶରଣରେ ପଶିଗଲୁ। ଏବେ ଆଉ ଗୋଟେ ଡକ୍ଟର କହିଲେ ଯେ ପ୍ଲାଷ୍ଟର କରିଦିଅନ୍ତୁ, ଆଉ କିଛି ହବନି। ସେଠୁ ଆମେ ହେଉଛି ପୁରୀ ଗଲୁ। ତାପରେ ମୋ ଭଉଣୀ 2 ବର୍ଷର ଏବେ ହେଇଛି, ଗଡ଼ିଲା 22 ପାହାଚରେ ଦେଖିକି ଲୋକମାନେ ଏବେ ଆଶ୍ଚର୍ଯ୍ୟ ହେଇଗଲେ। ସେଇ ଯୋଗୁଁ ଆଜିଠୁ ମୋ ଭଉଣୀ ପୁରା ଭଲରେ ଅଛି, ବାନା ବି ବନ୍ଦ ହେଇଗଲାଣି। ଜୟ ଜଗନ୍ନାଥ।
ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ବୁଲି ସାରିଲେ। ଆଉ ସକାଳେ ଯେଉଁ ଦ୍ୱିପହରେ ଦେଖିଥିଲେ ଆମେ ସମୁଦ୍ର ବୁଲିଥିଲେ, ଆଉ ରାତିରେ ଟିକେ ଏନ୍ଜୟ କରିବା, କେମିତି ସମୁଦ୍ର କ'ଣ ହେଉଛି କେମିତି ନାହିଁ। ଆମେ ବି ଯିବା, ଚାଲୁନ୍ ଯିବା, କେମିତି କ'ଣ ମୁଁ ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି, ଚାଲୁନ୍ ଯିବା। ଫାଇନାଲି ଆମେ ଆଣିକି ଆସିଲେ ଦୋକାନ ସବୁ ଆଣିକି ଆସିଲେ ଏବେ କୋଲ୍ଡ ଡ୍ରିଙ୍କସ୍। ଆଉ ଆମେ ସବୁ କୋଲ୍ଡ ଡ୍ରିଙ୍କସ୍ ସବୁ ଆଣିକି ଆସିଲେ ଦୋକାନରୁ। ତାପରେ ସି ବିଚ୍ ପାଖରେ ମସ୍ତି କରିବା, ନାଇଟ୍ର ମସ୍ତି ଦେଖିପାରିଲେ ତ। ଆଉ ପୁରା ମସ୍ତି ହେବ। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଯେଉଁ ସି ବିଚ୍ଟା ପୁରା ମସ୍ତ ହିଁ ଲାଗୁଛି, ପୁରା ଭଲ ହିଁ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ୱାଓ, ୱାଣ୍ଡରଫୁଲ୍।
ଫାଇନାଲି ଆପଣମାନେ ଦେଖିପାରୁଥିବେ ରାତିର ଭ୍ୟୁ କେମିତି ଦେଖାଯାଉଛି। ପୁରା ମସ୍ତ ହିଁ ଦେଖାଯାଉଛି, ପୁରା ୱାଣ୍ଡରଫୁଲ୍ ହିଁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଏନ୍ଜୟ କରୁଛନ୍ତି ସମୁଦ୍ର କୂଳ ଯେଉଁ ଲହରୀକୁ। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଆସୁଛି ଲହରୀ, ପୁରା ସମସ୍ତେ ମଜା ହିଁ ନେଉଛନ୍ତି ଲହରୀର। କାହିଁକି ଆପଣ ଦେଖିପାରୁଥିବେ ଘୋଡ଼ା ପୁରା ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ ରାତିରେ ଆଜି ପୁରା ଥମ୍ସଅପ୍ର ମଜା ନେବା ପୁରା। ଆଉ ଏ ସି ବିଚ୍କୁ ଥମ୍ସଅପ୍ର ଥଣ୍ଡା ମଜା ଅଲଗା ହିଁ। ଆଉ ବହୁତ ସାରା ମଜା ନେଉଛୁ ଆମେ ଆଜି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆପଣ କମେଣ୍ଟ ସେକ୍ସନ୍ କରନ୍ତୁ କେଉଁ ଉପରେ ଭିଡ଼ିଓଟି ଆଣିବା। ଆଉ ମୁଁ ନିଶ୍ଚିତ ଆଣିବାକୁ ଟ୍ରାଏ କରିବି ନୂଆ ନୂଆ ଭିଡ଼ିଓ। ଆଗରୁ 5-7 ଦିନ ଗୋଟେ ଗୋଟେ ଭିଡ଼ିଓ ଆସୁଥିଲା, ଏବେ 3 ଦିନ 4 ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବାକୁ ମୁଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।